ସାର ପାଇଁ ରାସ୍ତା ରୋକ। ୟୁରିଆ ସାର ଯୋଗାଣ ଦାବିରେ ରାସ୍ତା ଅବରୋଧ କଲେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ବିଶିମୁଣ୍ଡା ପଞ୍ଚାୟତ ବାଗଦୁଲି ଛକରେ ରାସ୍ତା ଅବରୋଧ କରାଯାଇଛି। ଫଳରେ ରାସ୍ତାରେ ଶହ ଶହ ଗାଡ଼ି ଅଟକି ରହିଛି। ସଠିକ୍ ସମୟରେ ଚାଷୀ ଆବଶ୍ୟକ କରୁଥିବା ୟୁରିଆ ସାର ମିଳୁନଥିବା ଅଭିଯୋଗ କରିଛନ୍ତି। ଫଳରେ ଚାଷୀ କୂଳରେ ଅସନ୍ତୋଷ ବଢ଼ିଛି। ଏନେଇ ବିଭିନ୍ନ ସ୍ଥାନରେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସୋନପୁର ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଚାଷୀ। ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ୟୁରିଆ ସାରର ଅଭାବ ଯୋଗୁଁ ରାଜରାସ୍ତାରେ ଚାଷୀ। ସୋନପୁର ବଲାଙ୍ଗୀରର ଏଇ ଯେଉଁ ବାଗଦୁହୁଲି ଛକ ରହିଛି, ଏଇ ଛକରେ ରାଜରାସ୍ତାରେ ବସିଛନ୍ତି ଚାଷୀମାନେ। ତ ୟୁରିଆ ସାର ମିଳୁନଥିବାରୁ ଆଜି ରାଜରାସ୍ତାକୁ ଅବରୋଧ କରିଛନ୍ତି। ତ କ'ଣ ରହିଛି ସମସ୍ୟା, କେତେ ପରିମାଣର ସେମାନଙ୍କୁ ସାରର ଆବଶ୍ୟକତା ରହିଛି ଏବଂ କେତେ ଦିନ ହେଲାଣି ସାର ମିଳୁନାହିଁ, ତମାମ କଥାକୁ ନେଇ ଆଜି ଯିବା। ଯେଉଁ ବାଗଦୁଲି ଛକ ରହିଛି, ସେଇଠି ଯେଉଁ ଚାଷୀମାନେ ଆନ୍ଦୋଳନ କରିଛନ୍ତି, ତାଙ୍କ ପ୍ରତିକ୍ରିୟା ରଖିବା।
ଦେଖୁନ୍, ଆଜି ଆମର ଏଇ ପେକ୍ସରେ ସାର ଆମକୁ 2500 ବସ୍ତା ସାରର ରିକ୍ୱାରମେଣ୍ଟ ଅଛି, କିନ୍ତୁ ଇନକେ ଆଇଛେ ମାତ୍ର 180 ବସ୍ତା। 180 ବସ୍ତାରେ ଇନେ ଆମେ 2000 ଲୋକ ଅଛୁ। 2000 ଚାଷୀକେ ସେ 180 ବସ୍ତା କେତେ ଲୋକକୁ ଦେବା ବୋଲେ ନିଶ୍ଚିତ ଭାବେ ସେଟା ଗୋଟେ ଗୋଲମାଲର ପରିସ୍ଥିତି ସୃଷ୍ଟି ହେବା। ଇତିମଧ୍ୟରେ ଆମର ସରକାର ସୋନପୁର ଜିଲ୍ଲାରେ ସାରର ଯେତିକି ରିକ୍ୱାରମେଣ୍ଟ ଅଛି, ତାଠୁ ଅଧିକ ସାର ଆମେ ସରକାର ଯୋଗାଇ ଦେଇଛୁ, ଆଉ ସରକାର ଯୋଗାଇ ଦେଇଛି ସାର। କିନ୍ତୁ ଇନେ ପ୍ରଶାସନ ବିଭାଗ ସଲାସୁତୁରା କରିକିରି ବ୍ଲାକ୍ରେ ବିକ୍ରି କରୁଛେ, କଲାବଜାରୀ ମାନଙ୍କୁ ସହଯୋଗ କରିକିରି କଲାବଜାରୀ ମାନେ ବିକ୍ରି କରୁଛନ୍। 800 ଟଙ୍କାରେ କଲାବଜାରୀ ମାନେ ବିକ୍ରି କରୁଛନ୍। ଦୋଷ ତ୍ରୁଟିଟା ରହିଲା ନିଶ୍ଚିତ ଭାବେ ଯେନ୍ମାନେ ମ୍ୟାନେଜମେଣ୍ଟ କରୁଛନ୍ ଆମର DDA ଲେଭେଲରେ, ପ୍ରଶାସନିକ ସ୍ତରରେ, ଏଇ ଜାଗାରେ ଏମାନେ ସଲାସୁତୁରା କରୁଛନ୍ ଆରୁ ସାରଟା କଲାବଜାରୀ କରୁଛନ୍। କଲାବଜାରୀ ରୋକି ନାଇଁ ପାରବା।
ଆଜ୍ଞା, ଆପଣ କେତେ ଏକର ଚାଷ କରିଥିଲେ ଆର୍ ସାର ନାଇଁ ମିଲବାର ଲାଗି ବୋଲି କେନ୍ତା ଅସୁବିଧା ହଉଛି?
ଆଜ୍ଞା, ମୁଇଁ 12 ଏକର ଚାଷ କରିଛେ ଆଜ୍ଞା। 12 ଏକର ଚାଷ କରିଛେ, ୟୁରିଆ ସାରର ପ୍ରଶ୍ନ ନାଇଁନ। ଗଣେଶ ସାହୁ ଠାନୁ ମୁଇଁ ଆଜ୍ଞା 800 ଟଙ୍କା ଲେଖା ଦୁଇ ପକେଟ ନେଇଛେ। ସବୁ କ୍ଷେତ୍ରରେ ଆଜ୍ଞା ଏତେ ସାର ଦରକାର ୟୁରିଆ। ଯଦି ୟୁରିଆ ହେତେ ନାଇଁ ପାଇଲେ ଆଜ୍ଞା, 4G vitamin କେମିତି ଦେଇପାରିବେ?
ତ କାଣା ଦାବି କର୍ମା?
ଆଜ୍ଞା, ସାର ନାଇଁ ପାଇଲେ ଟୋଟାଲ ସବୁ ବନ୍ଦ।
30 ଏକର ଜମି କରିକି ଆଜ୍ଞା, ସାର ନାଇଁ ମିଲବାର 2 ମାସ ହେଲାନ। ଆଉ ସାର୍ ତ ଆସିଲେ 6 ବଜେନୁ ଆସିଲୁ, ରହିଲୁ ନ, ସାର୍ ନେବାର ଆମକୁ ଆମ ସାର୍ ମିଲବାର କଥା ଆଜ୍ଞା। ସାର ହେଲେ ଆମକୁ ଟିକେ ଦରକାର ଆଜ୍ଞା, 2500 ବସ୍ତା ଦରକାର ଆଜ୍ଞା।
ୟୁରିଆ ସାର।
ୟୁରିଆ ସାର ଆଜ୍ଞା।
ଆମେ ସାର 3000 ପ୍ୟାକେଟ୍ ଦରକାର ସାର୍, ନହେଲେ ଆମର ଚାଷୀମାନେ ସବୁ ଆମେ ଅସୁବିଧାରେ ପଡ଼ିଛୁ। ଧାନ ବଢ଼ବାର୍ ନାହିଁ, କିଛି ନାହିଁ, ଆମେ ପୁରା ନର୍ଭସରେ ପଡ଼ିଛୁ। ଆମକୁ ସାର 3000 ପ୍ୟାକେଟ୍ ଦରକାର ସାର୍।
ଆପଣମାନେ ଶୁଣୁଥିଲେ ସବୁ ଚାଷୀଙ୍କର ପ୍ରତିକ୍ରିୟା। ତ ଯେପର୍ଯ୍ୟନ୍ତ ଚାଷୀଙ୍କୁ ସାର ଯୋଗାଇ ଦିଆ ନଯିବ, ସେ ଯାଏଁ ଏମାନେ ରାଜରାସ୍ତା ହଟିବେ ନାହିଁ ଏବଂ ରାଜରାସ୍ତାକୁ ଆଜି ଅବରୋଧ କରିଛନ୍ତି। ୟୁରିଆ ସାର ପର୍ଯ୍ୟାପ୍ତ ପରିମାଣରେ ସେମାନେ ଯୋଗାଇ ଦେବାକୁ ଦାବି ମଧ୍ୟ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବାଗଦୁଲି ଛକରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।